ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାଦାନ। କରୋନାକୁ ପ୍ରତିହତ କରିବା ଲକ୍ଷ୍ୟରେ ଟିକାକରଣକୁ ଦିଆଯାଇଛି ଗୁରୁତ୍ୱ। ଏଭଳି ପରିସ୍ଥିତିରେ ମଙ୍ଗଳବାରଠାରୁ ବ୍ରହ୍ମପୁରରେ 18ରୁ 44 ବର୍ଷ ବୟସ୍କଙ୍କ ନିମନ୍ତେ ତୃତୀୟ ପର୍ଯ୍ୟାୟ ଟିକାଦାନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରରେ 13ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନେ ଟିକା ଗ୍ରହଣ କରିଥିଲେ। ପୂର୍ବରୁ ରେଜିଷ୍ଟ୍ରେସନ କରି ଟିକାକରଣ କେନ୍ଦ୍ରର ଠିକଣା ଓ ନାମ ଥିବା ମେସେଜ ଦେଖାଇ ପରେ ବିଏମ୍ସି ପାଖରେ ଥିବା ପ୍ରସ୍ତୁତି ତାଲିକା ଅନୁସାରେ ଉକ୍ତ ବ୍ୟକ୍ତିକୁ ଟିକା ଦିଆଯାଇଥିଲା। ବ୍ରହ୍ମପୁର ସହରରେ 1,71,000 ଯୁବବର୍ଗଙ୍କୁ ଟିକା ଦିଆଯିବା ନେଇ ବିଏମ୍ସି ଲକ୍ଷ୍ୟ ଧାର୍ଯ୍ୟ କରିଛି। ତୃତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ 4300 ଜଣ ହିତାଧିକାରୀ ଟିକା ନେବା ପାଇଁ ଚିହ୍ନଟ ହୋଇଛନ୍ତି। ଅନଲାଇନରେ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତିକୁ ଟିକା ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଦିନ ଅନଲାଇନ୍ ବୁକିଂ ସହ ସ୍ଲଟ୍ ବୁକିଂ ମଧ୍ୟ ଜାରି ରହିବ। ସ୍ଲଟ୍ ବୁକିଂ ପରେ ନିଗମ ପକ୍ଷରୁ ପଞ୍ଜୀକୃତ ବ୍ୟକ୍ତିଙ୍କୁ ତାରିଖ ଓ କେନ୍ଦ୍ରର ଠିକଣାର ସୂଚନା ଦିଆଯିବ। ଉକ୍ତ ସୂଚନା ଅନୁଯାୟୀ ହିତାଧିକାରୀ ଟିକା ଗ୍ରହଣ କେନ୍ଦ୍ରରେ ଟିକା ଗ୍ରହଣ କରିପାରିବେ ବୋଲି ବିଏମ୍ସି କମିଶନର ସୀତେଶ୍ୱର ବଳିରାମ ବନ୍ଦର କହିଛନ୍ତି। ସକାଳ 8ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ 18ରୁ 44 ବର୍ଷୀୟ ହିତାଧିକାରୀଙ୍କୁ ଟିକା ପ୍ରଦାନ ନିମନ୍ତେ ବ୍ୟବସ୍ଥା କରାଯାଇଥିବା ସ୍ଥଳେ ଅପରାହ୍ନ 3ଟାଠାରୁ 6 ଘଣ୍ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟିକା ଦିଆଯିବା ବ୍ୟବସ୍ଥା କରାଯାଇଛି।
ସାର୍, କ'ଣ କହିବେ ସାର୍, ଆଜିରୁ ଟୀକାକରଣ ଷ୍ଟାର୍ଟ ହେଉଛି, କେତେଟା ବ୍ରାଞ୍ଚ କରାଯାଇଛି, କ'ଣ?
ଆଜିର ଆମର 18 to 45 age ଗ୍ରୁପ୍ର ଟୀକାକରଣ ଆରମ୍ଭ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି 18 to 45 ଯେଉଁମାନେ ବି କୋୱିନ୍ ପୋର୍ଟାଲ, COWIN, CoWIN ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ସ୍ଲଟ୍ ବୁକିଂ କରିବେ କି କେଉଁ ଟାଇମ୍ରେ ଆପଣ କେଉଁ ଦିନରେ ସ୍ଲଟ୍ ଆପଣଙ୍କର ଆଭେଲେବଲ୍ ଅଛି। ସେ ସ୍ଲଟ୍ ବୁକିଂ କଲା ପରେ ସେ ସ୍ଲିପ୍ ଧରିକି ୟା ଫିର୍ ଯେଉଁ ମେସେଜ୍ ଆସିଛି, ସେ ମେସେଜ୍ ଧରିକି ଆସିକି ଆପଣ ଭ୍ୟାକ୍ସିନେସନ୍ ନେଇପାରିବେ। ତ ସେଇ ହିସାବରେ ଏବେ ଭ୍ୟାକ୍ସିନେସନ୍ ଆମର ପାଖାପାଖି 13 ସେଣ୍ଟରରେ ଆଜି ଚାଲିଛି, ସ୍ମୁଥଲି ଚାଲିଛି। ଯେଉଁ ଅନଲାଇନ୍ ବୁକିଂ କରିଛନ୍ତି, ସେ ଲୋକ ଆସିକି କରୁଛନ୍ତି।
ଗୋଟେ ବୁଥରେ କେତେ ଜଣ ଦେଇପାରିବେ ସାର୍?
ଆମର 400, ଯେଉଁ ବୁଥର ଏରିଆ ଦେଖିକି ସେଠି ସ୍ଲଟ୍ ଆଭେଲେବଲ୍ କରା ଦିଆଯାଉଛି। ତ ସେଇ ହିସାବରେ ଲୋକ ଆସିକି କରୁଛନ୍ତି ବୁକିଂ। ସମସ୍ତଙ୍କୁ ବିନତି ରହିବ କି ଆପଣ ଯେଉଁ ସ୍ଲଟ୍ ଆପଣଙ୍କର ଦିଆହେଇଛି, ଟାଇମିଂ ଯେଉଁ ଟାଇମ୍ ଅଛି, ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ହିଁ ଯେଉଁ ସେଣ୍ଟର ଆପଣଙ୍କର ସ୍ଲଟ୍ ଉପରେ ଆସୁଛି, ସେ ସେଣ୍ଟରକୁ ଯାଇକି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସଚେତନ ହେଉନାହାନ୍ତି ଅମାନିଆ। କରୋନାକୁ ନିପାତ କରିବା ଲାଗି ପ୍ରଶାସନ ପକ୍ଷରୁ ଚାଲିଛି ଅହରହ ଉଦ୍ୟମ। ଆଉ ଏଭଳି କ୍ଷେତ୍ରରେ ସଚେତନ ରହିବା ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ମାସ୍କ ଓ ସାମାଜିକ ଦୂରତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ତେବେ କେଉଁଠି ନା କେଉଁଠି ଲୋକେ ଏହା ମାନିବାକୁ ନାରାଜ। ଏବେ ବି ବହୁ ଲୋକେ ନା ମାସ୍କ ବ୍ୟବହାର କରୁଛନ୍ତି, ନା ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ଯାହାଫଳରେ ଅଦୃଶ୍ୟ ଭାଇରସ କରୋନା ଅଧିକ ମାତ୍ରାରେ ବ୍ୟାପିବାର ଆଶଙ୍କା ରହିଛି। ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆଜି ସକାଳୁ ସକାଳୁ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ। ଅତି ଆବଶ୍ୟକ ସାମଗ୍ରୀ କିଣିବା ଲାଗି ଜନସାଧାରଣଙ୍କ ନିମନ୍ତେ ସମୟ ଧାର୍ଯ୍ୟ ହୋଇଥିବା ବେଳେ ସକାଳ ପ୍ରହରରୁ ବଜାର ଅଞ୍ଚଳରେ ପ୍ରବଳ ଭିଡ଼ ହୋଇଥିଲା। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ବି ଅବଲମ୍ବନ କରୁନଥିବା ଦେଖିବାକୁ ମିଳିଥିଲା। ଜନସାଧାରଣ ବଜାର ଅଞ୍ଚଳରେ ବିନା ମାସ୍କ ଓ ସାମାଜିକ ଦୂରତାରେ ଖାଉଟି ସାମଗ୍ରୀ କିଣୁଥିବା ଦେଖାଦେଇଥିଲା। ଏହି ଦୃଶ୍ୟ ଦେଖିଲେ ଲାଗୁଥିଲା, ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତାକୁ ଅମାନିଆ ଲୋକେ ମାନିବାକୁ ନାରାଜ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ସହ ଗଞ୍ଜାମ ଜିଲ୍ଲାରେ ଦୈନିକ ସଂକ୍ରମଣ ବୃଦ୍ଧି କ୍ଷେତ୍ରରେ ଲୋକେ ଆପେ ଆପେ ସଚେତନ ହେବା ଜରୁରୀ ରହିଛି, ନଚେତ୍ ଆଗକୁ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଗତ 2 ଦିନ ହେବ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ସହ ପବନ ବର୍ଷା ହୋଇଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 3 ଦିନ ଯାଏଁ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମଙ୍ଗଳବାର ଦ୍ୱିପହରରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆକାଶରେ ହଠାତ୍ କଳା ବାଦଲ ଦେଖାଦେବା ପରେ ବହୁ ଜୋରରେ ପବନ ବହିଥିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବହୁ ଜୋରରେ ବର୍ଷା ମଧ୍ୟ ହୋଇଥିଲା। ଫଳରେ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ଅନେକ ସମୟ ଧରି ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ସେହିପରି କବିସୂର୍ଯ୍ୟନଗର, କୋଦଳା ସମେତ ପ୍ରାୟ ଅଧିକାଂଶ ସ୍ଥାନରେ ମଙ୍ଗଳବାର କାଳବୈଶାଖୀ ପ୍ରଭାବରେ ପବନ ଓ ବର୍ଷା ହୋଇଥିବା ଜଣାପଡ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଏହାର ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ବିଭୁ ନନ୍ଦନ ଶିକ୍ଷା କେନ୍ଦ୍ରରେ ଅଗ୍ନିକାଣ୍ଡ, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ନଷ୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଥିବା ଏକ ବହୁ ପୁରାତନ ବିଭୁ ନନ୍ଦନ ଶିକ୍ଷା କେନ୍ଦ୍ରରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘରଟି ଭସ୍ମୀଭୂତ ହୋଇଯାଇଛି। ନିଆଁର ପ୍ରକୋପ ଏପରି ଥିଲା ଯେ କେହି କିଛି ବୁଝିବା ଆଗରୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଦରକାରୀ ଆସବାବପତ୍ରଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ବହୁ ମୂଲ୍ୟବାନ ବହିଗୁଡ଼ିକ ମଧ୍ୟ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା, ଯାହାର ମୂଲ୍ୟ ଅନୁମାନରେ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଖବର ପାଇ ପୋଲସରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଶିକ୍ଷାକେନ୍ଦ୍ରଟି ରମେଶ ଚନ୍ଦ୍ର ଦାସଙ୍କ ବହୁ ପୁରାତନ ଅନୁଷ୍ଠାନ ଥିବାବେଳେ ଏଠାରେ କଳମ୍ବ ପଞ୍ଚାୟତର ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସୁଥିଲେ। ହେଲେ କୋଭିଡ ଯୋଗୁଁ ଶିକ୍ଷା କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କିପରି ଏହି ଶିକ୍ଷାକେନ୍ଦ୍ର ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି। ଅଗ୍ନିକାଣ୍ଡ ଏଭଳି ଭୟାବହକୁ ନେଇ ଶିକ୍ଷା କେନ୍ଦ୍ରର ପୁନରୁଦ୍ଧାର ନିମନ୍ତେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ସାଧାରଣ ଦାବି ହୋଇଛି। ଇଞ୍ଜିନିୟର ଓ ବୈଜ୍ଞାନିକମାନଙ୍କ କୃତିତ୍ୱକୁ ସ୍ମରଣୀୟ କରିବା ପାଇଁ ଆଜି ସାରା ଦେଶରେ ଜାତୀୟ ବୈଷୟିକ ଜ୍ଞାନ କୌଶଳ ଦିବସ ପାଳନ କରାଯାଉଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ବ୍ରହ୍ମପୁର ଛାତ୍ରମାନେ ସେମାନଙ୍କର ବୈଷୟିକ ବ୍ୟବହାର କରି ଏକ ଉଡ଼ନ୍ତା କାର୍ ପ୍ରସ୍ତୁତ କରିଛନ୍ତି। ଦେଶରେ ଦ୍ୱିତୀୟ ଉଡ଼ନ୍ତା କାର୍ ଭାବରେ ନାମିତ ଏହି ଘୂର୍ଣ୍ଣନ କାର୍, ଯାହା ପ୍ରତି ମିନିଟ୍ରେ ଗୋଟିଏ ଆର୍ପିଏମ୍ରେ ଘୂର୍ଣ୍ଣନ କରେ, ଟେକ୍ନୋଲୋଜି ଡିଜାଇନରେ ପରିପୂର୍ଣ୍ଣ। ଉଡ଼ନ୍ତା କାର୍ଟି 2 HP three phase squirrel cage induction motor ଦ୍ୱାରା ଗତି 1480 ଆର୍ପିଏମ୍ ଶକ୍ତି ସହ ଚାଳିତ ହେଉଛି। ବ୍ୟବହୃତ ଅଧିକାଂଶ ଅଂଶ ସ୍କ୍ରାପ୍ରୁ ଅଣାଯାଇଛି। ଅନ୍ୟ ଅଂଶଗୁଡ଼ିକ ସିଏନ୍ସି ଟୁଲ୍ ରୁମ୍ ଏବଂ ଅନୁଷ୍ଠାନର ଟର୍ନର କର୍ମଶାଳାରେ ଡିଜାଇନ୍ ଏବଂ ବିକଶିତ ହୋଇଛି। ଏହି ପ୍ରକଳ୍ପ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କୁ ଆକର୍ଷିତ କରିବ, ଯାହା ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ବେଗୁନିଆପଡ଼ା ବ୍ଲକର କୁମ୍ଭାରଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୁମ୍ଭାରଗାଁ ପଞ୍ଚାୟତର ମାଳବେଲପଡ଼ା ଓ କୁମାରୀପାରିରୁ ବହୁ କରୋନା ପଜିଟିଭ୍ ମିଳିବା ପରେ ଏନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 3385 ଅନୁସାରେ କୁମ୍ଭାରଗାଁ ସରପଞ୍ଚ ସତୀଶ କୁମାର ତାରିଣୀ ଉକ୍ତ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏଥିସହ କୁମ୍ଭାରଗାଁ ପଞ୍ଚାୟତ ଅନ୍ତର୍ଗତ କୋଳିଆ ଗ୍ରାମ, ବେଗୁନିଆ ଡିହ, କୁମ୍ଭାରଗାଁ ଠାରୁ ଅଙ୍ଗାରଗାଁ ପଞ୍ଚାୟତର ଡାଇକି ଛକ ପର୍ଯ୍ୟନ୍ତ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସଂକ୍ରମଣ ଅଧିକ ନ ବ୍ୟାପିବା ପାଇଁ ଏହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅବସ୍ଥିତ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିବ। ଲୋକମାନଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କର୍ମଚାରୀ ଘରକୁ ଘର ବୁଲି ସ୍ୱାବ୍ ସଂଗ୍ରହ କରିବା ସହ ସମସ୍ତଙ୍କ ସ୍କ୍ରିନିଂ କରିବେ। ଏଥିସହିତ କୋଦଳା ଅଗ୍ନିଶମ ବାହିନୀ ଉକ୍ତ ପଞ୍ଚାୟତରେ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ରେ ସାନିଟାଇଜ୍ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଯେଉଁ କରୋନା ମହାମାରୀ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିରେ ବହୁ ଜୀବନ ହନ୍ତସନ୍ତ ଓ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେହି ନା କେହି ନିଜ ଜୀବିକା ହରାଇ କଷ୍ଟରେ ଜୀବନ ବିତାଉଛନ୍ତି। ଲକଡାଉନ୍ ସଟ୍ଡାଉନରେ ବହୁ ଅସହାୟ ପରିବାର ଭୋକ ଉପବାସରେ ବହୁ ଦୁର୍ଦିନରେ ଜୀବନ ଅତିବାହିତ କରୁଛନ୍ତି। ଆଜି ଗଣମାଧ୍ୟମରୁ ଖବର ପାଇ ବ୍ରହ୍ମପୁରସ୍ଥିତ କାହ୍ନା ଚାରିଟେବଲ ଟ୍ରଷ୍ଟର କିଛି ସଦସ୍ୟମାନଙ୍କ ସହାୟତା କ୍ରମେ ବ୍ରହ୍ମପୁର ହାଉସିଂ ବୋର୍ଡ଼ କଲୋନୀର ଏକ ଅସହାୟ ଅଭାବୀ ପରିବାରକୁ 2 ମାସର ରୋଷେଇ ଖାଦ୍ୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ସମାଜ ଓ ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ରବୀନ୍ଦ୍ରନାଥ ମିଶ୍ର, ବିଜୟକୃଷ୍ଣ ମହାନ୍ତି, କଳ୍ପନା ନାୟକ, ରାକେଶ ସିଂ ଦେଓ, ସୁନୀଲ ସାହୁ, ରାଜେଶ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।